ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିର୍ଦ୍ଦୋସ ଆଜି କଟକର ବିଭିନ୍ନ କୋର୍ଟକୁ ଯାଇ ପ୍ରଚାର କରିଛନ୍ତି। କଟକର Criminal Court Bar Association, Civil Court Bar Association ଏବଂ SDJMFC ଯେଉଁ କୋର୍ଟ ରହିଛି ସେଠିକି ସେ ଯାଇଥିଲେ ଏବଂ କୋର୍ଟରେ ସେ ନିଜର ଭୋଟ ଭିକ୍ଷା କରିଛନ୍ତି। କଟକରେ ଆଇନଜୀବୀମାନଙ୍କ ସଂଖ୍ୟା ଅଧିକ ଥିବାରୁ ତୀବ୍ର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆଇନଜୀବୀମାନଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆଇନଜୀବୀଙ୍କ ଭୋଟ ଉପରେ ସବୁ ଦଳର ନଜର ରହିଛି। ବାରବାଟୀ କଟକରେ କଂଗ୍ରେସ ବିଜୟୀ ହେଲେ ଆଇନଜୀବୀମାନଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ହାଇକୋର୍ଟ ଅଞ୍ଚଳରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବେ ବୋଲି ସୋଫିଆ କହିଛନ୍ତି।
ଆମେ ଖାଲି ଆସିଲୁ, ଆଶୀର୍ବାଦ ସମସ୍ତଙ୍କ ନେଲୁ, ସମସ୍ତଙ୍କୁ କହିଲୁ କି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୁକିମ ତାଙ୍କ ସାଙ୍ଗରେ ଅଛନ୍ତି 5 ବର୍ଷ ଧରିକି, ସମସ୍ତଙ୍କ ସାଙ୍ଗେ ଗୋଟେ ପର୍ସନାଲ ରିଲେସନସିପ୍ ସମ୍ପର୍କ ବନେଇଛନ୍ତି, ଯେତିକି କାର୍ଯ୍ୟକ୍ରମ କରିଛନ୍ତି କୋର୍ଟ ପାଇଁ, ତ ସେଇଟା ଆଗକୁ କେମିତି ଜାରି ରହୁ, ସେଇ ବିକାଶଟା ଜାରି ରହୁ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦର କାମନା ମୁଁ କରିଲି। ଆମେ ମହିଳାମାନଙ୍କୁ ବି ପାଇଁ କରିବୁ, ୟୁଥମାନଙ୍କ ପାଇଁ ବି କରିବୁ। ତା ସାଙ୍ଗରେ ଯେତିକି ଆମେ ଦେଖିଲୁ ଇନଫ୍ରାଷ୍ଟ୍ରକ୍ଚରରେ ବି ବହୁତ ଆବଶ୍ୟକତା ଅଛି କିଛି ଡେଭଲପମେଣ୍ଟର, ସମସ୍ତେ କହିଛନ୍ତି, ଆଣ୍ଡ ପାର୍କିଂର ବି ସମସ୍ୟା ଅଛି, ତାକୁ ବି ନେଇକି କାର୍ଯ୍ୟକ୍ରମ ନିଶ୍ଚୟ ଆମେ କରିବୁ।